ଲଗାତାର ତୃତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ 17 ପଇସା ବୃଦ୍ଧି ପାଇ 80.96 ଟଙ୍କା ହେଲା। ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। 3 ଦିନ ମଧ୍ୟରେ 47 ପଇସା ବଢ଼ିଛି ପେଟ୍ରୋଲ ଦର। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ସାରା ବିଶ୍ୱରେ 19 ଅଗଷ୍ଟକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବରେ ପାଳନ କରାଯାଏ। ଆଜି +2 ବାଣିଜ୍ୟ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ସିଏଚ୍ଏସ୍ଇ କାର୍ଯ୍ୟାଳୟର ପୂର୍ବାହ୍ନ 11ଟା 30 ମିନିଟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଯୁକ୍ତ 2 ବାଣିଜ୍ୟ ଫଳ ଘୋଷଣା କରିବେ। ଏହାପରେ www.odisharesult.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ୱାଙ୍ଖେଡ଼େରେ ଏକ ଆସନ ଧୋନିଙ୍କ ନାମରେ ନାମିତ ହେବ। 2011 ବିଶ୍ୱକପ୍ ଫାଇନାଲରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ମହେନ୍ଦ୍ର ସିଂ ଧୋନି ବିଜୟ ସୂଚକ ଛକା ମାରିବାର ଦୃଶ୍ୟ କୌଣସି କ୍ରିକେଟ ପ୍ରେମୀ ଭୁଲି ପାରିବେ ନାହିଁ। ଗତ ଶନିବାର ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିବା ବେଳେ ଏହି ମହାନ କ୍ରିକେଟରଙ୍କୁ ସମ୍ମାନ ଜଣାଇବା ଲାଗି ବିଚାର କରୁଛି ମୁମ୍ବାଇର କ୍ରିକେଟ ଆସୋସିଏସନ। ଧୋନିଙ୍କ ଉଚ୍ଚ ଛକା ଗ୍ୟାଲେରୀରେ ଯେଉଁ ଆସନରେ ପଡ଼ିଥିଲା, ସେହି ଆସନ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ନାମିତ କରିବା ପାଇଁ ଏମସିଏ ବିଚାର କରୁଛି ବୋଲି ଆସୋସିଏସନ ସୂତ୍ରରୁ ପ୍ରକାଶ। ନିର୍ବାଚନ କମିଶନ ଲାବସାଙ୍କ ଇସ୍ତଫା। ନିର୍ବାଚନ କମିଶନ ପଦରୁ ମଙ୍ଗଳବାର ଇସ୍ତଫା ଦେଇଛନ୍ତି ଅଶୋକ ଲାବସା। ସେ ଏସୀୟ ଉନ୍ନୟନ ବ୍ୟାଙ୍କର ଉପସଭାପତି ଭାବେ ଆସନ୍ତା ମାସରେ ଯୋଗଦେବେ। ଆଜି ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଥିବା ଲଘୁଚାପ ଓ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୋଆ ରାଜ୍ୟପାଳ ସତ୍ୟପାଳ ମଲ୍ଲିକଙ୍କୁ ମେଘାଳୟ ବଦଳି। ଦେଢ଼ ବର୍ଷ ମଧ୍ୟରେ ବଦଳିଲେନି ତିନିଥର। ପ୍ରଥମେ ଜାମ୍ମୁ କାଶ୍ମୀର, ତାପରେ ଗୋଆ, ଏବେ ମେଘାଳୟ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ଗୋଆ ଦାୟିତ୍ୱ।